ଆଜିର ପ୍ରସଙ୍ଗ ଶ୍ରଦ୍ଧା ଏବଂ ଭକ୍ତିର ଅନନ୍ୟ ସମ୍ମେଳନ ମହାକୁମ୍ଭ ମେଳା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ଭାରତୀୟ ସନାତନ ସଂସ୍କୃତିରେ କୁମ୍ଭମେଳା ବହୁ ପୁରାତନ। ପୌରାଣିକ ତଥ୍ୟ ଅନୁଯାୟୀ ଦେବାସୁର ଲଢ଼େଇ ସହିତ କୁମ୍ଭମେଳାର ସମ୍ପର୍କ ରହିଆସିଛି। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ ପ୍ରାପ୍ତି ନେଇ ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ରାକ୍ଷସଙ୍କଠାରୁ ଦେବତା ଅମୃତ ଚୋରାଇ ଆଣିବା ସମୟରେ ଚାରିବୁନ୍ଦା ପୃଥିବୀ ଉପରେ ପଡ଼ିଥିଲା। ଏହି ଚାରୋଟି ସ୍ଥାନ ହେଉଛି ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକ। ଚଳିତ ବର୍ଷ ପୌଷ ପୂର୍ଣ୍ଣିମା ଅବସରରେ ପ୍ରୟାଗରାଜଠାରେ ମହାକୁମ୍ଭ ମେଳା ପାଳିତ ହୋଇଛି। 144 ବର୍ଷରେ ଏଭଳି ସଂଯୋଗ ପଡ଼ିଥାଏ। ଏଣୁ ଚଳିତ ବର୍ଷର କୁମ୍ଭମେଳାକୁ ମହାକୁମ୍ଭ ମେଳାରେ ଆଖ୍ୟାୟିତ କରାଯାଇଛି। ବୃହସ୍ପତିଙ୍କ ଗତି ଅନୁଯାୟୀ 12 ବର୍ଷରେ ଥରେ ତ୍ରିବେଣୀ ସଙ୍ଗମରେ କୁମ୍ଭମେଳା ହୋଇଥାଏ। 12ଟି ପୂର୍ଣ୍ଣ କୁମ୍ଭ ସହିତ 144 ବର୍ଷରେ ମହାକୁମ୍ଭ ମେଳା ପଡ଼ିଥାଏ। ଚଳିତ ବର୍ଷ ଏହି ମେଳାରେ 45 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆକଳନ କରାଯାଇଛି। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମସ୍ଥଳ ତ୍ରିବେଣୀଠାରେ ଆଜିଠାରୁ ଅମୃତ ସ୍ନାନ ସହିତ ଏହି ମେଳା ଆରମ୍ଭ ହୋଇଛି। ଆସନ୍ତା ମାସ 26 ତାରିଖ ମହାଶିବରାତ୍ରି ପର୍ଯ୍ୟନ୍ତ ଏହି ମେଳା ଚାଲିବ। ମହାକୁମ୍ଭରେ ସାହି ସ୍ନାନ ପାଇଁ 6ଟି ତିଥି ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ସାହି ସ୍ନାନ ସମ୍ପନ୍ନ ହୋଇଛି। ଶ୍ରଦ୍ଧାଳୁମାନେ ଆଜିଠାରୁ କଳ୍ପବାସ ବ୍ରତ ପାଳନ ଆରମ୍ଭ କରିଛନ୍ତି। ପରମ୍ପରା ଅନୁଯାୟୀ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ କଳ୍ପବାସ ବ୍ରତ ପାଳନକୁ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ନିର୍ବାହ କରିବେ। ଆସନ୍ତାକାଲି ମକର ସଂକ୍ରାନ୍ତିରେ ଦ୍ୱିତୀୟ ସାହି ସ୍ନାନ ସମ୍ପନ୍ନ ହେବ। ଶ୍ରଦ୍ଧାଳୁ ସେହିଦିନ ବୁଡ଼ ପକାଇବା ସହ ଦାନ ଧର୍ମରେ ମନୋନିବେଶ କରିଥାନ୍ତି। ଆସନ୍ତା 29 ତାରିଖ ମୌନୀ ଅମାବାସ୍ୟା ତିଥିରେ ତୃତୀୟ ସାହି ସ୍ନାନ, ସରସ୍ୱତୀ ପୂଜା ଅର୍ଥାତ୍ ବସନ୍ତ ପଞ୍ଚମୀ ପାଳନ ଅବସରରେ ଚତୁର୍ଥ ସାହି ସ୍ନାନ, ମାଘ ପୂର୍ଣ୍ଣିମା ଅବସରରେ ପଞ୍ଚମ ସାହି ସ୍ନାନ ଏବଂ ମହାଶିବରାତ୍ରି ପାଳନ ଅବସରରେ ଷଷ୍ଠ ତଥା ଅନ୍ତିମ ସାହି ସ୍ନାନ ଯୋଗ ରହିଛି। ମହାକୁମ୍ଭରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବହୁ ପରିମାଣରେ ଶ୍ରଦ୍ଧାଳୁ ପ୍ରୟାଗରାଜ ଗସ୍ତ କରୁଛନ୍ତି। ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଯାତ୍ରା ତଥା ଅନ୍ୟାନ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଶୁଦ୍ଧ ବାୟୁ ଓ ବାତାବରଣ ପ୍ରଦାନ ଲକ୍ଷ୍ୟରେ ପ୍ରୟାଗରାଜର 10ଟିରୁ ଅଧିକ ସ୍ଥାନରେ ଜଙ୍ଗଲ ପରିବେଶ ସୃଷ୍ଟି କରାଯାଇଛି। ଗତ 2 ବର୍ଷ ଧରି ଏକାଧିକ ଅମ୍ଳଜାନ ବ୍ୟାଙ୍କ ସୃଷ୍ଟି କରିବା ଲକ୍ଷ୍ୟରେ ଜାପାନୀ ମିୟାୱାକି କୌଶଳ ପ୍ରୟୋଗ କରି ଏଭଳି ଜଙ୍ଗଲ ସୃଷ୍ଟି କରାଯାଇଛି। 55,000 ବର୍ଗ ମିଟରରୁ ଅଧିକ ଅଞ୍ଚଳରେ ଏହି ଜଙ୍ଗଲ ସୃଷ୍ଟି ଯୋଗୁଁ ସବୁଜିମା ସହ ବାୟୁ ଗୁଣବତ୍ତା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଗମନାଗମନକୁ ଦୃଷ୍ଟିରେ ରଖି ପ୍ରୟାଗରାଜକୁ ବିଭିନ୍ନ ଅଞ୍ଚଳରୁ ସଡ଼କ ଏବଂ ରେଳପଥ ମାଧ୍ୟମରେ ସ୍ୱତନ୍ତ୍ର ଗାଡ଼ି ଚଳାଚଳର ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ 7 ପର୍ଯ୍ୟାୟ ବିଶିଷ୍ଟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ବିଭିନ୍ନ ସ୍ଥାନରେ ମୋଟ 2700ଟି ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସଙ୍ଗମ ଘାଟଠାରେ ସ୍ୱତନ୍ତ୍ର ଡ୍ରୋନ୍ ବ୍ୟବସ୍ଥା ମଧ୍ୟ ହୋଇଛି। 100 ଫୁଟ ଜଳ ମଧ୍ୟରେ କୌଣସି ପ୍ରକାର ଅଘଟଣକୁ ଏହି ଡ୍ରୋନ୍ ଚିହ୍ନଟ କରିପାରିବ। ସଙ୍ଗମସ୍ଥଳକୁ ସଂଯୋଗ କରୁଥିବା 7ଟି ପ୍ରମୁଖ ରାସ୍ତାରେ ଶତାଧିକ ତନଖି ଫାଟକ ନିର୍ମାଣ ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ପ୍ରୟାଗରାଜଠାରେ ମା କି ରୋଷେଇ ଯୋଜନା ଅଧୀନରେ ମାତ୍ର 9 ଟଙ୍କାରେ ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ପ୍ରଦାନ କରାଯାଉଛି। ପ୍ରସାର ଭାରତୀ ପକ୍ଷରୁ ଶୁକ୍ରବାରଠାରୁ କୁମ୍ଭ ବାରଣୀ ଏଫ୍ଏମ୍ ଚ୍ୟାନେଲର ପ୍ରସାରଣ ଆରମ୍ଭ ହୋଇଛି। ମହାକୁମ୍ଭ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଚ୍ୟାନେଲରେ ଉପଲବ୍ଧ ହେବ। ପ୍ରତ୍ୟେକ ଦିନ ସକାଳ 5ଟା 55 ମିନିଟ୍ରୁ ରାତି 10ଟା 5 ମିନିଟ୍ ପର୍ଯ୍ୟନ୍ତ 103.5 ମେଗାହର୍ଜ ଫ୍ରିକ୍ୱେନ୍ସିରେ ଏହି ଚ୍ୟାନେଲ କାର୍ଯ୍ୟ କରୁଛି। ଅନଲାଇନ୍ ମାଧ୍ୟମରେ ସେଠାରେ ଶିବିର ବୁକିଂ କରିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଶିବିରରେ ଗୋଟିଏ ରାତିରେ ରହଣି ପାଇଁ ସର୍ବନିମ୍ନ 1500 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ଦର ଧାର୍ଯ୍ୟ କରାଯାଇଛି। ମେଳା ସମ୍ପର୍କିତ ସୂଚନା ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଏବଂ ହେଲ୍ପଲାଇନ୍ ନମ୍ବର ପ୍ରଚଳନ କରାଯାଇଛି। ପ୍ରୟାଗରାଜଠାରେ ଗତକାଲି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କଳାଗ୍ରାମକୁ ଉଦ୍ଘାଟନ କରିଛନ୍ତି। 45 ଦିନ ପର୍ଯ୍ୟନ୍ତ କଳାଗ୍ରାମଠାରେ 14,000ରୁ ଅଧିକ କଳାକାର ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ।